ନୂଆଁ ବରଷ ଦିନ ସମଲେଇ ମନ୍ଦିରରେ ଏତ୍କି ଭିଡ଼ ଥିଲେ ଯେ, ଏତ୍କି ଭିଡ଼ ଥିଲେ ଯେ ଚାଟି ଗଲବାର ବି ରାସ୍ତା ନାଇଁ ଥାଇ। ନୂଆଁ ବରଷର ପହେଲା ମିନି ବ୍ଲଗ କେ ତମକୁ ମାନକୁ welcome. ନୂଆଁ ବରଷ ଦିନ ଭାବିଲି କି 500 ଟଙ୍କାରେ ଯେନ୍ ମୁଇଁ ଭୋଜି କରିଦେଇତି, ହେ 500 ଟଙ୍କାରେ ତ ମୁଇଁ ସମଲେଇ ମନ୍ଦିର ନୁ ବୁଲିକିରି ପଲେଇ ଆସି ପାରମି। ହେଲେ କାଁ କରବ, ବସ୍ କେ ଟାକି ଟାକି ମତେ ସୋସ୍ କରିଗଲାନ। ବସ୍ ଯେ ଇଆଡ଼େ ଆସବାର ହିଁ ନାଇଁ। ବସ୍ ବାଲେ ତାକର କନିଆ ମାନକୁ ଧରିକିରି ଭୋଜି କରି ନେଇ ଯାଇ ତ ଫେର ବସ୍ ନେ ଆସେନ ଭାବିକିରି ଯେନ୍ତା ମୁଇଁ କନ୍ଦ କନ୍ୟା ହେଇ ବଇଥିଲି ନ, ଠିକ ସେ ଟାଇମ ରେ ବସ୍ ଟା ପଲେଇ ଆସଲା। ସମ୍ବଲପୁର ଆସିଛୁ ଆଉ ଆମର ଗାନ୍ଧୀ ଭାଇର ଗାନ୍ଧୀ ଜ୍ଞାନ ଟିକେ ନେଲେ ହେବା। ଗାନ୍ଧୀ ଭାଇର ଗାନ୍ଧୀ ଜ୍ଞାନ ଟିକେ ନେଇକରି ଆମେ ପହଞ୍ଚି ଗଲୁ ମା ସମଲେଇ ମନ୍ଦିର କେ। ସମଲେଇ ମନ୍ଦିରରେ ଯେନ୍ ଭିଡ଼ ହେଇଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ଲାଇନ ଲମିଛନ୍, ରାତିର 12 ବଜେ ତ ବି ଦର୍ଶନ କରି ନାଇଁ ହୁଏ। ଏତେ ଦୂରରୁ ଯେହେତୁ ମୁଇଁ ମାଙ୍କୁ ଦର୍ଶନ କରବାର ଲାଗି ଆସିଛେଁ, ଭିତରକେ ଯାଇ ନାଇଁ ପାରେ ସିନା, ହେଲେ ବାହାରୁ ବାହାରୁ ଦୀପ ତ ଜଲେଇ ପାରମି। ବାହାରୁ ବାହାରୁ ମା ସମଲେଇଙ୍କ ଦର୍ଶନ କରି କରି ଠିକ ରିଟର୍ନ କଲା ବେଲେ ଅଟକି ଦେଲୁ ଟିକେ ଇ ଜାଗା ନ। I love ସମ୍ବଲପୁରର ଇ ନୂଆ ଡିଜାଇନଟା ସମ୍ବଲପୁରର କେନ୍ ଜାଗାରେ ବନା ହେଇଛେ, ଯେନ୍ ମାନେ ଜାନିଛ କମେଣ୍ଟ କରିକି ସିଓର ବତାବ।